ଏଠି ରିକ୍ସାରେ ପ୍ରେମ ହୁଏ, ନାଲି କୋଠା ପାଖେ ମନ ହଜେ। ରିଙ୍ଗ ରୋଡର ରଙ୍ଗ ରୁଟ୍ରେ କେବେ ଧକ୍କା ହୁଏ, ଗୋଡ଼ ଭାଙ୍ଗେନି, ହେଲେ ଛାତିରେ ରକା ପଶେ। ଏ ଖୋକା ଭାଇର ସହର, ଏ ବାଇମୁଣ୍ଡିର ବଜାର। ଏଠି ଗଳି ଯେତେ ଗହଳି ସେତେ। ନୀରବରେ ନୀତି କଥା ହୁଏ କାଠଯୋଡ଼ି, ମୃଦୁ ମଳୟରେ ଏକାନ୍ତରେ ଗୀତ ଗାଏ ମହାନଦୀ। ଏଠି ସକାଳେ ଶୁଭେ ଷୋଳଟି ଫଗୁଣ, ଆଉ ସଞ୍ଜରେ ଶୁଭେ ଗୋରୀ ଲୋ ଗୋରୀ। ବାଦାମବାଡ଼ିରେ ବସ୍କୁ ଅପେକ୍ଷା କରିବାକୁ ପଡ଼େ, ପୁଣି ଖାନନଗର ଛକର ଟାଣ ଖରାରେ ବି। ଇଏ ସହର ନୁହେଁ, ଗୋଟେ ଯାଦୁଗର। ମନ କିଣିନିଏ, ମତୁଆଲା ବି କରାଏ। ସଂପର୍କ ବାନ୍ଧେ କରିମ୍ ଚାଚା ସହ ପ୍ରସାଦ ଆନ୍ନା। ଛତ୍ରବଜାରେ ଦେଖାହୁଏ ବାସନ୍ତୀ ମାଉସୀ। ଏଠି ଆଜି ବି ଢିଙ୍କି ଧାନ କୁଟେ, ଶିଳ ବିରି ରଗଡ଼େ। କଟକର କରାମତି, ମନ ଭାଙ୍ଗେ ପୁଣି ଯୋଡ଼େ ନିଇତି। ସତରେ ଏ ବାଉନ ବଜାରେ କାହାଣୀ ହଜାରେ। ଏଥର ବି ପୂଜା ବଜାରେ ହଜାରେ ବର୍ଷର ସହରକୁ ସାଉଁଟିଥିଲୁ ଖୁବ୍ ପାଖରୁ। ମଣ୍ଡପରେ ମାଙ୍କ ଦିବ୍ୟ ଦର୍ଶନ ଅଭିଭୂତ କରୁଥିବା ବେଳେ ଆମେ ଟିକେ ବୁଲି ଯାଇଥିଲୁ ରୋଷଶାଳା ଆଡ଼େ। କଟା ଚାଲିଛି ମାଛ, ବଟା ଚାଲିଛି ବେସର। ଚାନ୍ଦିନୀ ଚୌକିର ଚାନ୍ଦି ମେଢ଼ ଯେତିକି ଆକର୍ଷଣୀୟ, ସେତିକି ମନଲୋଭା ଏଠାକାର ରୀତି ନୀତି ଆଉ ପ୍ରୀତି। ନବମୀରେ ନାଉବଳି ପୁଣି ମାଛ ଭୋଗ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ତଥାପି ରୋଷେଇଆଙ୍କ ଭକ୍ତି ଆଉ ଅନୁଭୂତି ଆମକୁ ବି ଅଭିଭୂତ କରିଥିଲା।
ସକାଳ 7ରୁ ବର୍ତ୍ତମାନ 3ଟା 4ଟା ହେବାକୁ ବସିଲାଣି, ଇଏ ହାତ ଥକି ଯାଇନି?
ନାଇଁ ଆଜ୍ଞା, କ'ଣ ଠାକୁରାଣୀଙ୍କ କାମ ଆଉ ତାଙ୍କ ଆଦେଶରେ କାମ ହେଉଛି। ସେଥିପାଇଁକି ମୋ ଦେହରେ କେଉଁଠୁ ବଳ ପଶି ଆସିଛି। ମା ଚାନ୍ଦିନୀ ଚୌକ ଦୁର୍ଗାଙ୍କ ଦୟାରୁ ମୁଁ ଅଫିସ ପର୍ଯ୍ୟନ୍ତ ମାଛ କାଟୁଛି, ମୋତେ କିଛି ଲାଗୁନାହିଁ। ଯେହେତୁ କି ମୋତେ ଖୁସି ଆହୁରି ଲାଗୁଛି, ଯଦି ମୋତେ ଆଉ 10 କୁଇଣ୍ଟାଲ ମାଛ ଦେଲେ ମୁଁ ଆଉ ଆଜ୍ଞା କାଟିଦେବି।
ସେଇ ଦଶହରା ବେଳକୁ 17 ଦିନ ସାର୍ ଜ୍ୱର ହେଇଥିଲା।
17 ଦିନ ଜ୍ୱର ହେଇଥିଲା ମାନେ?
ମୁଁ ଆସି ସନ୍ଧ୍ୟାବେଳ ଯାକେ, ମାନେ 9ଟା 10ଟାରୁ ଆସି ସନ୍ଧ୍ୟା 5ଟା ଯାକେ ମୁଁ କାର୍ଯ୍ୟ କରି ଏଠୁ ଯାଇଥିଲି।
ଯେଉଁ ସମୟରେ କାର୍ଯ୍ୟ କରୁଥିଲେ ସେ ସମୟରେ ଅସୁସ୍ଥ ଲାଗୁଥିଲା?
ସେମିତି କୌଣସି ଅସୁସ୍ଥ ଜଣାପଡ଼ିନି ମୋତେ।
ସହର ବଦଳିଛି, କୋଠାର ବେଶଭୂଷା ବି ବଦଳିଛି। ମହାନଦୀର କୂଳରେ ରିକ୍ସା ଚାଳକ ଥକା ମେଣ୍ଟାଉଛି, କିନ୍ତୁ ବଦଳି ନଥିବା ସେଦିନର କେଇଟି ମଣିଷ ପୁଣି ସହରର ଗହଳିରେ ସେ ହଜିଲା ଦିନକୁ ପୁଣି ତୋଳି ଧରିଛନ୍ତି। ଏଇ ଯେମିତି ବଙ୍ଗାଳୀ ସାହିର ସୁରେଶ ମଉସା ଆଉ ଚାନ୍ଦିନୀ ଚୌକିର କାଳୁବାବୁ।
କଟକର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ତାର ମାଟିର ଗୋଟେ ବାସ୍ନା ଅଛି। କଟକର ଅଧିବାସୀମାନେ ଧୂଳି ମାଟିରେ ଗଡ଼ିବାକୁ ଭଲ ପାଆନ୍ତି, ରାସ୍ତା କଡ଼ର ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଭଲ ପାଆନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବସି ଖାଇବାକୁ ଭଲ ପାଆନ୍ତିନି। ଏମାନେ ସବୁ ମାଟିର ମଣିଷ, ମାଟିର ବାସ୍ନାକୁ ଏମାନେ ସବୁବେଳେ ଆହରଣ କରିବାକୁ ଭଲ ପାଆନ୍ତି। ଏମାନେ ଯେକୌଣସି କାର୍ଯ୍ୟକ୍ରମ ହେବ, ଭଲ ମନ୍ଦ କାମ, ସେ ପରସ୍ପର ପରସ୍ପର ସହ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼େଇ ଯାଆନ୍ତି। ଗାଁର ପୂଜା ପାର୍ବଣ ହେଉ, କାହାର ଝିଅ ବାହାଘର ହେଉ, କାହା ପୁଅ ବାହାଘର ହେଉ, କଟିକିଆ କିଏ ଡାକୁ ନ ଡାକୁ ସେ ବଳେ ପଶିକି ମଙ୍ଗଳବାର ପୂଜା କଥା ପୂଜନ୍ତି। ଇଏ ହେଉଛି କଟକର ଭାଇଚାରା।
ମୋର 7-8 ବର୍ଷ ବୟସରେ, ମୋର ପିଲାବେଳୁ ଖିଆଲ ଅଛି, ମୋ ବଡ଼ ବାପାଙ୍କ କାନ୍ଧରେ ମୁଁ ବସିକି ଦୁର୍ଗା ଦେଖିବାକୁ ଆସେ, କାଳୀ ପୂଜା ଦେଖିବାକୁ ଆସେ। ମୋତେ ସବୁଠୁ ଭଲ ଲାଗେ, ମୁଁ ବି ସେ ବନାଟି ଫନାଟି ବୁଲେଇଛି, କ'ଣ ଚାହିଁଲେ। ଆଉ ସେ ଯେଉଁ ବନାଟି ବୁଲା ହେଉଥାଏ, ମାନେ ଆପଣ ଦେଖିବେ ସର୍କଲଟା ଗୋଟେ ନିଆଁ ସର୍କଲ, କିନ୍ତୁ ସିଏ ଗୋଟେ ଦଉଡ଼ିରେ ଜଣେ ବୁଲଉଥିବ, ସିଏ ପୁରା ସର୍କଲ ହେଇକି ଥିବ। ଆଉ ଗୋଟେ ବାଡ଼ି ବି ସେମିତି ବୁଲଉଥିବ, ନିଆଁଟା ଯେମିତି ଗୋଟେ ଗୋଲ ହେଇକି ଚାଲିଛି। ଆଉ ଏତେ ଇଏ ଯେ ପ୍ରୋମିନେଣ୍ଟଲି ବୁଲଉଥିବେ। ସେତେବେଳେ ସବୁ ସାହିରେ ପ୍ରାୟ ଆଖଡ଼ା ଘର ଥିଲା। ସେଇଠୁ ବ୍ରିଟିଶର୍ସ ମାନେ ପୋଲିସରେ ଚାକିରି କରିବା ପାଇଁ ଲୋକ ବାଛିକି ନେଉଥିଲେ।
ଦଶହରା ଗହଳି ପୁଣି ବାଉନ ଗଳି। ଖରାରେ ବୁଲି ସାରିବା ବେଳକୁ ସେପଟେ ପେଟ ଡାକ ଦେଲାଣି। ଆଉ କଟକରେ ଭୋକ ହେବ, ପୁଣି ଦହିବରା ବିନା କିସ ଖାଇବ? ମାର୍କେଟରେ ମୁହଁ ବୁଲାଇଲା ବେଳକୁ ପ୍ରକାଶ ଭାଇର ମନଲାଖି ଆଳୁଦମ ସାଙ୍ଗକୁ ପୁଦିନା ପୁଣି ଦହି ଛୁଙ୍କର କମ୍ବିନେସନ, ବାহ, ପୁରା ଗର୍ଜିଲା ପେଟକୁ ଶାନ୍ତ ପକାଇ ଦେଇଥିଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ଏଇ ମନଲାଖି ଦହିବରା।
କଟକର ବାଉନ ବଜାରର 53 ଗଳି ବୁଲିଲା ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଭୋକ ହେବ। ଭୋକ ହେଲେ କଟକ ଆସିଛନ୍ତି ମାନେ ଟିକେ ଦହିବରା ଖୋଜିବେ। ଲୋକ ବୁଲୁଛନ୍ତି, ଟିକେ ଭୋକ ହେଉଥିବ, ପୁଣି ବିନା ପିଆଜ ରସୁଣ ଲୋକ ଖୋଜୁଥିବେ। ତା ଭିତରେ ଇଏ ବିନା ପିଆଜ ରସୁଣର କଥାଟା କେମିତି ମୁଣ୍ଡକୁ ଆସିଲା?
12 ମାସ ଯାକ ମୋର 13 ପର୍ବ ଯାକ ମୋର ଖାଲି ବିନା ପିଆଜ।
ବିନା ପିଆଜ ରସୁଣ। ଚାନ୍ଦିନୀ ଚୌକିରେ ଏଠି ଯେଉଁ ଦହିବରା ଷ୍ଟଲ୍ କରିଛନ୍ତି, କେତେ ବର୍ଷ ହେଲାଣି କଲେଣି?
ମୋର ଏଠି କରିବାଟା ହେଲାଣି 15 ବର୍ଷ ହେଇଗଲାଣି।
ଏ ସ୍ପେଶାଲଟା କେବଳ ମୋ ପାଇଁ ନା ପ୍ରତି ଲୋକ ଯିଏ ଆସୁଛନ୍ତି?
ପ୍ରତି ଲୋକ ପାଇଁ ଦିଏ, ଯେମିତି ମାଗିଲେ ସେମିତି ଦିଏ। ସେ ସାଦା ପିଇବୁ, ସାଦା ଦିଆହେଉଛି।
ଇଏ ଦହି ପାଣି ପିଇବା ଦେଖିବା। ଦହିବରା ଆମେ ପୂର୍ବରୁ ଖାଇସାରିଛୁ, ଦହି ପାଣିଟେ ପିଇବା, କେମିତି ଲାଗୁଛି ଦେଖିବା।
ଅତି ଚମତ୍କାର। ଆଉ ନନଷ୍ଟପ୍ ଭାବେ ମୁଁ ପିଇଲି ଯେ ଆପଣ ମଧ୍ୟ, ମୁଁ ଏ ଗ୍ୟାରେଣ୍ଟି ମଧ୍ୟ ଦେବି ଯେ ପ୍ରକାଶ ଭାଇଙ୍କର ଦହି ପାଣି ପିଇ ସାରିଲା ପରେ ଆପଣ ଭୁଲିଯିବେ ଟଙ୍କ ତୋରାଣୀର କଥା।
ଫେରିବାର ସମୟ ସିନା ହୋଇଥିଲା, କିନ୍ତୁ କଟକ ଛାଡ଼ୁନଥିଲା। ଛତ୍ରବଜାରେ ଆମକୁ ଘଡ଼ି ଅଟକାଇ ଦେଇଥିଲା ଏଇ ଢିଙ୍କିକୁଟା ଜାଗା। ଏଇ ରିଲ୍ସର ଜମାନାରେ ଧରାଶାୟୀ ହୋଇପଡ଼ିଥିବା ଢିଙ୍କିକୁ ଦେଖିବାକୁ ପ୍ରବଳ ଗହଳି। ହେଲେ ଗହଳି ଭିତରେ ଦେଖାଯାଉଥିଲା ଗୋଟେ ମୁହଁ, ଯେଉଁଠି ଅଟକି ଯାଇଥିଲା ଆମ କ୍ୟାମେରା। 4 ଫୁଟିଆ ଲୋକଟେ ସିନା, ହସ ତାର ଲକ୍ଷେ ଟଙ୍କା। ଆଉ ଦିପଦ କଥାରେ ପୁରା ଫୁଟି ପଡ଼ିଥିଲା କଟକିଆ ବାସ୍ନା। ମନ କହୁଥିଲା, ବାଇମୁଣ୍ଡିର ସହରେ କିଏ ଇଏ ବାସନ୍ତୀ?
ବାଉନ ବଜାରର ଗଳି ଭିତରେ ମା ଦୁର୍ଗତି ନାଶିନୀ ଦୁର୍ଗା ପୂଜା ପାଉଛନ୍ତି, ଆଉ ସେତିକି ବେଳେ ମୁଣ୍ଡରେ କିଛି ଜିନିଷ ନେଇକି ବାସନ୍ତୀ ମାଉସୀ ଘରକୁ ଯାଉଛି। ମାଉସୀ, ଏଠି କ'ଣ ଦେଖୁଛ କ'ଣ?
ଏଠି ଏଇ ଦେଖୁଛି, ଏଇ ସବୁ ତ ତିଆର ହେଇଛି, ସବୁ ରୂପ ତିଆର ହେଇଛି। କିଏ ଧାନ କୁଟୁଛି, କିଏ ଶିଳରେ ବାଟୁଛି, କିଏ ମୁଢ଼ି ଭାଜୁଛି, କିଏ ସେ ଧର ଇଏ କରୁଛି, କୁଲାରେ ପାଛୁଡ଼ୁଛି। ଏଇଆକୁ ସବୁ ଦେଖୁଛି। କିଏ ଦି ସଉତୁଣିଆ।
ତୁମ ବେଳେ ଶିଳ ଥିଲା, ଦି ସଉତୁଣି ଥିଲେ, ମାଛ କାଟୁଥିଲ, ଏମିତିଆ ଚକିରେ ବାଟୁଥିଲ। ଏବେ କ'ଣ ଏଗୁଡ଼ାକ ଅଛି?
ନାଇଁ ନାଇଁ, ଆମେ ନାଇଁ, ଆମେ କେତେ ଧାନ କୁଟୁଥିଲୁ, ଆଉ କ'ଣ ଧାନ କୁଟା ଅଛି? ଧାନ ମିଲ୍ ପରା ବାହାରିଗଲା।
କିଏ କହେ ତୋତେ ବାଜିଗର, କିଏ କହେ ତୁ ସୌଦାଗର। କେବେ ତ ପୁଣ୍ୟର ନଦୀ କୂଳେ ଅପେକ୍ଷା କରିବାକୁ ପଡ଼େ, ପୁଣି କେବେ ସଞ୍ଜରେ ସୁନ୍ଦରୀର ଖୋଜା ପଡ଼େ। ସତରେ କଟକ ତୋ ବାଉନ ବଜାରେ କାହାଣୀ ହଜାରେ। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶ ଚନ୍ଦ୍ରଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।